ମୋ ଝିଅଟାକୁ ମାରିକିରି ପକେଇ ଦେଇଛନ୍ତି। ମୋତେ ମିଛଟାରେ କହୁଛନ୍ତି ତମ ଝିଅ କୁଆଡ଼େ ପଳେଇ ଯାଇଛି।
ଶୁଣିଲେ ତ ନିଜ ଝିଅକୁ ହରାଇଥିବା ଏଇ ବାପାର କୋହଭରା କଥା। କେତେ ଆଦର ଯତନରେ ଝିଅକୁ ପାଳିପୋଷି ବଡ଼ କରିଥିଲେ। ସଂସାରର ନିୟମ ଅନୁଯାୟୀ ସବୁ ରୀତିନୀତି ମାନି ଝିଅକୁ ଶେଷରେ ବିବାହ କରାଇଲେ। ହେଲେ ଯେଉଁ ଘରକୁ ନିଜ ଝିଅକୁ ପଠାଇଥିଲେ ତା ସଂସାର ଗଢ଼ିବାକୁ, ସେହି ଘରର ଲୋକଙ୍କ ପାଇଁ କୁଆଡ଼େ ଆଜି ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି ଏଇ ବାପାର ଅଲିଅଳି ସୁକୁମାରୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅସରଡ଼ା ଗ୍ରାମରେ ଅଘଟଣ। ଅସରଡ଼ା ଗ୍ରାମର ଦୀପୁ ସାହୁଙ୍କ ପତ୍ନୀ ସ୍ୱାଗତିକା ସାହୁ, ଯାହାଙ୍କର ବୟସ 32 ବର୍ଷ, ଯିଏକି ପ୍ରଥମେ ନିଖୋଜ ଥିବା ନେଇ ବାଲିମି ଥାନାରେ ଗତ ଶୁକ୍ରବାର ଦିନ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ବାଲିମି ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ହେଲେ ଗତକାଲି ଶନିବାର ପ୍ରାୟ 9ଟା ସମୟରେ ବୋହୂର ମୃତଦେହ ତାଙ୍କ ନିଜ କୂଅରେ ଭାସୁଥିବାର ଦେଖିଥିଲେ ଶାଶୁଘର ଲୋକେ। ଖବର ପାଇ ବାଲିମି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀର ସହାୟତାରେ ଶବ ଜବତ କରିଥିବାର ଦେଖିବାକୁ ମିଳିଥିଲା। ଏପଟେ ମୃତ ମହିଳାଙ୍କର ବାପା ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ମାରି କୂଅରେ ପକାଇ ଦେଇଛନ୍ତି ଶାଶୁଘର ଲୋକେ। ଏହି ଘଟଣାରେ ବାଲିମି ପୋଲିସ ଝିଅର ଶ୍ୱଶୁର, ନଣନ୍ଦ, ଦିଅରକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଗୁରୁବାର ଦିନ ରାତି, ମୁଁ ପ୍ରଥମରୁ କହିବି ଆପଣଙ୍କ ଆଗରେ, ଗୁରୁବାର ଦିନ ରାତି ଯେତେବେଳେ ତାକୁ ଷ୍ଟ୍ରକ୍ଚର କରୁଛି ତା ନଣନ୍ଦ, ତାପରେ ସେ ମୋବାଇଲ କରିକି ଦେଖେଇଦେଲା, କହିଲା ବାପା ଶୁଣ। ମୁଁ କହିଲି ମା ଲୋ, ତୁ କିଛି କହନି, ଯା ବାଟ କବାଟ ଦେଇକି ଶୋଇପଡ଼, ତାଙ୍କ ସାଥିରେ ଯୁକ୍ତି କରନି। ମୁଁ କହିଲି ସକାଳୁ ମୁଁ ଯିବି। ସେଠୁ ମୁଁ ବାହାରିନି ଘରୁ ବି 5:30 ବେଳକୁ ଫୋନ୍ କଲେ, କହିଲେ ତୁମ ଝିଅ 4:30 ବେଳକୁ କୁଆଡ଼େ ପଳେଇଛି। ମୁଁ କହିଲି ତୁମକୁ କହିଲି ପରା, ଜଗେଇ ଦେଇଥିଲି, ତୁମେ କୁଆଡ଼େ ଛାଡ଼ିଦେଲ? 4:30 ବେଳକୁ ତୁମ ଟାଇମ୍ ତାହେଲେ ଦେଖିଛ, ତମେ ତାହେଲେ ବୋଧେ କୁଆଡ଼େ ତାକୁ ମାରିଦେଇଛ, ନହେଲେ ଆଉ କିଛି ନି, ତମେ ମାରିଦେଇଛ। ସେଠୁ ଫୋନ୍ଟା ରଖିଦେଲା, ଆଉ କିଛି କହିଲାନି। ସାଙ୍ଗେ ସାଙ୍ଗେ ଟେମ୍ପୁ କରିକିରି 9ଟା ବେଳକୁ ପହଞ୍ଚିଲି, 8ଟା ବେଳକୁ। ଆଉ କ'ଣ କରିବି?
ଆଜି ଆମେ ରାତିରୁ ଖୋଜାଖୋଜି ଚାଲିଥିଲୁ ମୋବାଇଲ ଲୋକେସନ୍ ଦେଖିକି। ତାପରେ ଇନଫର୍ମେସନ୍ 9ଟା ବେଳକୁ ପାଇଲୁ ଯେ ସେଇ କୂଅ ପାଖରେ ପଡ଼ିକି ମରିଯାଇଛି। ଆଉ
ଆଜିକାଲି ଦୁନିଆରେ ଅନେକ କୁସଂସ୍କାର ଦୂର ହୋଇଯିବା ପରେ ବଧୂ ନିର୍ଯାତନା କି ବଧୂ ହତ୍ୟା ନାମକ କୁସଂସ୍କାର ଦୂର ହେବାର କିନ୍ତୁ ନାଁ ଧରୁନି। ଏଥିପାଇଁ କେତେ ଯେ ନିରୀହ ଝିଅଙ୍କର ଜୀବନ ଚାଲିଯାଉଛି ତାହାର ହିସାବ ନାହିଁ। ଏବେ ପୁଣି ଆସିଛି ଏକ ବଧୂ ହତ୍ୟା ଅଭିଯୋଗ। ତେବେ ପ୍ରକୃତ ଘଟଣା କ'ଣ ତାହାର ଉଚିତ ତଦନ୍ତ କରି ଦୋଷୀକୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।